सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं झुकने दूंगा। मैं देशवासियों से कहता हूं, जो सिंदूर मिटाने निकले थे, जो सिंदूर मिटाने निकले थे, उन्हें मिट्टी में मिलाया है।
ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଂହ ଗର୍ଜନ ଆଜି ପାକିସ୍ତାନ ଶୁଣିଥିବ। ଦୁନିଆ ଦେଖିଥିଲା, ଶୁଣିଥିଲା ଏବଂ ଚେତିଥିଲା। ଆଜି ପୁଣି ଥରେ ସେଇ ଜୋଶ, ସେହି ସିଂହ ଗର୍ଜନ ଯାହାକୁ ଯେ ଦେଖିବା ରଡ଼ି କରି ପାକିସ୍ତାନକୁ ଶାଣିତ ସ୍ୱରରେ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ବିକାନେରରୁ ମୋଦି କହିଛନ୍ତି, ଏପ୍ରିଲ 22ର ଜବାବ ମାତ୍ର 22 ମିନିଟରେ ଦେଲୁ। ସିନ୍ଦୁର ଯେତେବେଳେ ବାରୁଦ ହୁଏ, ପରିଣାମ କ'ଣ ହୁଏ ବିଶ୍ୱ ଦେଖିଲା। 9ଟି ଆତଙ୍କୀ ଆଡ୍ଡାକୁ ଆମ ସେନା ମାଟିରେ ମିଶାଇଦେଲା। ଯେଉଁମାନେ ସିନ୍ଦୁର ପୋଛିବାକୁ ଆସିଥିଲେ ସେମାନଙ୍କୁ ମାଟିରେ ପୋତିଲୁ। ଯେଉଁମାନେ ଭାବୁଥିଲେ ଭାରତ ଚୁପ୍ ରହିବ, ସେମାନେ ନିଜ ଘରେ ଲୁଚି ରହିଛନ୍ତି। ତିନି ସେନାର ଚକ୍ର ବ୍ୟୂହରେ ଫସିଲେ, ବାହାରି ପାରିଲେ ନାହିଁ। ଯେଉଁ ଅସ୍ତ୍ରକୁ ନେଇ ଗର୍ବ କରୁଥିଲେ, ଆଜି ଏହାର ଭଗ୍ନାବଶେଷରେ ପୋତି ହୋଇଛନ୍ତି ସେମାନେ। ଏହା ଏକ ଶକ୍ତିଶାଳୀ ଭାରତର ରୌଦ୍ର ରୂପ। ଇଏ ହେଉଛି ନୂଆ ଭାରତ, ଏହା ହେଉଛି ଆମର ଶକ୍ତି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ଜନତାଙ୍କୁ ସମ୍ବୋଧନ ବେଳେ କହିଛନ୍ତି, ପ୍ରଥମେ ଆମେ ସେମାନଙ୍କ ଘରେ ପ୍ରବେଶ କରି ଆକ୍ରମଣ କରିଥିଲୁ, ଏବେ ଆମେ ସେମାନଙ୍କର ଛାତିରେ ଆକ୍ରମଣ କରିଛୁ। ଏହା ଆତଙ୍କବାଦର ପ୍ରଶଂସକଙ୍କୁ ଧ୍ୱଂସ କରିବାର ନୀତି ଏବଂ ରଣନୀତି। ମୋ ରକ୍ତ ଗରମ ନୁହେଁ, ଧମନୀରେ ଗରମ ସିନ୍ଦୁର ପ୍ରବାହିତ ହେଉଛି, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଅପରେସନ ସିନ୍ଦୁର ଆମକୁ ତିନୋଟି ସୂତ୍ର ଦେଖାଇଛି। ନମ୍ବର 1, ଆତଙ୍କୀ ହମଲା ହେଲେ କଡ଼ା ଜବାବ ଦିଆଯିବ, ସହ୍ୟ କରିବ ନାହିଁ ଭାରତ। ଆମ ସେନା ସମୟ, ପଦ୍ଧତି ଏବଂ ପରିସ୍ଥିତି ସ୍ଥିର କରିବେ। ନମ୍ବର 2, ପରମାଣୁ ବୋମାର ବ୍ଲାକମେଲିଂକୁ ଖାତିର କରିବ ନାହିଁ ଭାରତ, ବ୍ଲାକମେଲିଂକୁ ଖାତିର କରିବ ନାହିଁ। ନମ୍ବର 3, ଆତଙ୍କବାଦୀ କାର୍ଯ୍ୟ ଏବଂ ଏହାର ସମର୍ଥକଙ୍କୁ ଅଲଗା ଦେଖିବୁ ନାହିଁ। ପହଲଗାମ ଲୋମହର୍ଷକ ଆତଙ୍କୀ କାଣ୍ଡକୁ ଆଜି ମାସେ ପୂରିଥିବା ବେଳେ ରାଜସ୍ଥାନରେ ରଣହୁଙ୍କାର ଦେଇ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଆଗକୁ ଆତଙ୍କୀ କାର୍ଯ୍ୟ ପାକିସ୍ତାନ ଆହୁରି ଯଦି କରେ ତାହେଲେ ଅଧିକ ମୂଲ୍ୟ ଦେବାକୁ ପଡ଼ିବ ପାକିସ୍ତାନକୁ। ଯଦି ପାକିସ୍ତାନ ସହ କଥା ହେବୁ ତାହେଲେ କେବଳ ପିଓକେକୁ ନେଇ। ଭାରତୀୟଙ୍କର ରକ୍ତରେ ଖେଳିଲେ ପାକିସ୍ତାନକୁ ମହଙ୍ଗା ପଡ଼ିବ। ଭାରତୀୟଙ୍କ ରକ୍ତ ସହିତ ଖେଳିବା ପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ ପାକିସ୍ତାନକୁ। ପାକିସ୍ତାନକୁ ଭାରତର ଅଧିକାର ଥିବା ପାଣି ମିଳିବ ନାହିଁ, ଏହା ଭାରତର ପ୍ରତିଜ୍ଞା। ବିଶ୍ୱର କୌଣସି ଶକ୍ତି ଏହାକୁ ବଦଳାଇ ପାରିବ ନାହିଁ। ଦେଶ ନେହିଁ ମିଟନେ ଦୁଙ୍ଗା, ଦେଶ ନେହିଁ ଝୁକନେ ଦୁଙ୍ଗା, ବଡ଼ ସ୍ୱରରେ ରଣହୁଙ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁରରେ ସେନାର ଯେଉଁ ପରାକାଷ୍ଠା ଭାରତ ଦେଖାଇଲା ତାକୁ ପ୍ରଶଂସା କରିଛନ୍ତି ଏବଂ ଦେଶବାସୀଙ୍କୁ ଇଏ ବଡ଼ ସନ୍ଦେଶ ଦେଇଛନ୍ତି। ସେବେକା ଭାରତ ଏବେକା ଭାରତ ଭିତରେ କେତେ ଫରକ ଅଛି। ଏବେ ଯଦି ଆତଙ୍କବାଦୀଙ୍କ ତରଫରୁ ବା ପାକିସ୍ତାନ ତରଫରୁ କୌଣସି ବି କାର୍ଯ୍ୟକଳାପ ସେଭଳି କରାଯାଏ, ଭାରତ ସହ୍ୟ କରିବ ନାହିଁ। ବାରମ୍ବାର ଦର୍ଶକ ବନ୍ଧୁ, ପାକିସ୍ତାନ ତରଫରୁ ଗୋଟିଏ ବ୍ଲାକମେଲିଂ ବାରମ୍ବାର ଇଣ୍ଡିଆକୁ କରାଯାଏ ଯେ ଆମ ପାଖରେ ପରମାଣୁ ଅସ୍ତ୍ର ଅଛି। ଅବଶ୍ୟ ଆମ ପାଖରେ ବି ଅଛି, କିନ୍ତୁ ପରମାଣୁ ଅସ୍ତ୍ର ଥିବା ପରମାଣୁ ବୋମାର ଧମକ ଇଏ ଭାରତ ୟାକୁ ଶୁଣିବ ନାହିଁ, ଖାତିର କରିବ ନାହିଁ। କୌଣସି ପ୍ରକାର ଯଦି ଆଞ୍ଚ ଆସେ ଦେଶ ଉପରେ ତାହେଲେ ତୁରନ୍ତ ଭାରତ ରିଟାଲିଏଟ୍ କରିବ, ଆକ୍ସନ ନେବ। ଇଏ ଭାରତ, ଏବେକାର ଭାରତ ପ୍ରତିଜ୍ଞାବଦ୍ଧ। ପରମାଣୁ ବୋମାର ବ୍ଲାକମେଲିଂକୁ ଆଉ ଆମେ ସହ୍ୟ କରିବୁ ନାହିଁ ବା ଧୈର୍ଯ୍ୟ ଧରି ଅପେକ୍ଷା କରିବୁ ନାହିଁ। ସେଭଳି ବ୍ଲାକମେଲିଂ ଯଦି କରୁଛି ପାକିସ୍ତାନ ତାହେଲେ କାଉଣ୍ଟର ଆଟାକ୍ ଆମେ ବି କରିବୁ। 22 ତାରିଖ ପହଲଗାମ ଆତଙ୍କୀ ନରସଂହାର, ଦର୍ଶକ ବନ୍ଧୁ, ୟା ଭିତରେ ମାସେ ପୂରିଛି। ଠିକ୍ ଆଜିର ଦିନରେ ଯେଭଳି ଭାବରେ ନରସଂହାର ରଚା ଯାଇଥିଲା ଆତଙ୍କୀଙ୍କ ତରଫରୁ, ପରବର୍ତ୍ତୀ ସମୟରେ କଠୋର ଜବାବ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନା ଦେଇଥିଲେ।
ଆଲୋଚନା କରିବା ପାଇଁ ଏୟାର କମାଣ୍ଡର ଏନ୍ କେ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଏୟାର କମାଣ୍ଡର ପାଢ଼ୀ, ଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ରଣହୁଙ୍କାରକୁ ଆପଣ କେମିତି ଦେଖୁଛନ୍ତି? ଏବେକା ଭାରତ ଆଉ ସେବେକା ଭାରତ ହେଇ ନାହିଁ, ପରିବର୍ତ୍ତନଶୀଳ ଏ ଭାରତ ଏବଂ ସହ୍ୟ କରିପାରିବ ନାହିଁ ଭାରତ। ଯଦି ଭାରତ ଉପରେ ଆଞ୍ଚ ଉଠେଇ ଆଖି ଉଠେଇ ଦେଖାଯାଏ, ପାକିସ୍ତାନ ତରଫରୁ ଆତଙ୍କୀ କାର୍ଯ୍ୟକଳାପ କରାଯାଏ, ତୁରନ୍ତ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଉତ୍ତର ବି ଦିଆଯିବ।
ଓଟିଭି ଦର୍ଶକ ମାନଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର। ଦେଖନ୍ତୁ, ଆପଣ 22 ଏପ୍ରିଲ ପାଖରୁ ନୁହଁ, ମୁଁ ଆପଣଙ୍କୁ ନେଇଯାଉଛି 2019 ପର୍ଯ୍ୟନ୍ତ। 2019ରେ ଯୋଉ ଆମର ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା, ତା ପୂର୍ବରୁ ପହଲଗାଁର, ସରି, ତା ପୂର୍ବରୁ ଯୋଉ ପୁଲୱାମାରେ ହେଇଥିଲା, ତା ପରଠୁ ଏଟା କ୍ଲିୟର ହେଇଯାଇଥିଲା। କିନ୍ତୁ ଏଇ ଯୋଉ ପହଲଗାଁର ଘଟଣାଟା ଆମକୁ ସମସ୍ତଙ୍କୁ, ମାନେ ସମସ୍ତ ଜନମାନସକୁ ପୁରା ଦୋହଲେଇ ଦେଇଥିଲା। ତେଣୁ ସେଇ ରଣହୁଙ୍କାରଟା ସେ ତ ସବୁ ମଧୁବଣୀରୁ ଦେଇଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆଜି ସେଟାକୁ ସେମାନେ ସେଇ ଯୋଉ ତାଙ୍କର ପ୍ରମିସଟା କରିଥିଲେ ସେଟାକୁ ଆଚିଭ କଲେ। ତେଣୁ ସେଇ ଆଚିଭମେଣ୍ଟର ସେ ହିସାବ ଦଉଥିଲେ। ଆଉ କୋଉଠୁ ଦଉଥିଲେ? ବିକାନେର। ବିକାନେର ପାଖରେ ନାଲର ଗୋଟେ ବଡ ଏୟାରବେସ୍ ଅଛି। ନାଲର ବଡ ଏୟାରବେସ୍ ସେଟା ହଉଛି ବର୍ଡର ଉପରେ ସ୍ଥିର। ଆଉ ସେ ନିଜେ ବାରମ୍ବାର ସେ କଥା କହୁଥିଲେ ଯେ ନାଲର ଏୟାରବେସ୍ ଉପରେ କିଛି ବି କ୍ଷତି ହେଇନାହିଁ, ଆଉ ତା ଅପୋଜିଟରେ ଯୋଉ ଏୟାରବେସ୍ ଅଛି ତାର କଣ କଣ କ୍ଷତି ହେଇଛି। ତେଣୁ ରଣହୁଙ୍କାର ଦବାଟା ମାନେ ସ୍ୱାଭାବିକ, କାରଣ ଯୋଉ ହିସାବରେ ସେମାନେ ପାକିସ୍ତାନର ଟେରରିଷ୍ଟ ମାନେ ଆମର ଲୋକମାନଙ୍କୁ ଯୋଉ ଟୁରିଜିମ କରିବା ପାଇଁ ଯାଇଥିଲେ, ଯୋଉ ମାନେ ଲୋକମାନଙ୍କୁ ବାଛି ବାଛି ଧର୍ମ ଆଧାରରେ ତାଙ୍କର ସ୍ୱାମୀ ମାନଙ୍କୁ ହତ୍ୟା କରିଥିଲେ, ତେଣୁ ତା ପାଇଁ ସ୍ୱାଭାବିକ ସେଟା ରଣହୁଙ୍କାର ଦବା। ଯଦି ଭାରତର ପ୍ରଧାନମନ୍ତ୍ରୀ ହୋଇଥିବାରୁ ସେ ରଣହୁଙ୍କାର ଦେଇଛନ୍ତି, କିନ୍ତୁ ସେଥିରେ କିଛି ମୋ ମତରେ କିଛି ମାନେ କ୍ଷତି ନାହିଁ, କାରଣ ଆମେ ଯାହା କହିଥିଲୁ ତାହା କରିକି ଦେଖେଇଲୁ। ସେଇ କଥା ସେ ବାରମ୍ବାର ସେଠି ଜନସଭାରେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ କହିଥିଲୁ ଯେ
ଏୟାର କମାଣ୍ଡର ପାଢ଼ୀ, ଆମେ 9ଟି ଆତଙ୍କୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଛୁ। ଅବଶ୍ୟ ପରବର୍ତ୍ତୀ ସମୟରେ ବି ଆମେ ଦେଖିଲେ ଯେ ଆଇଏମ୍ଏଫ୍ର ଯେଉଁ ଫଣ୍ଡିଂ ହୋଇଥିଲା ପାକିସ୍ତାନକୁ, ସେଥିରୁ 14 କୋଟି ଟଙ୍କା କିଭଳି ଭାବରେ ଆତଙ୍କୀ ଆକାଙ୍କୁ ଦିଆଗଲା ପୁଣି ଥରେ ଘର ସଜାଡ଼ିବା ପାଇଁ। ତ କୋଉଠି ନା କୋଉଠି ଆମେ ଜାଣିଛୁ ଯେ ଆତଙ୍କୀ କାର୍ଯ୍ୟକଳାପ ପାକିସ୍ତାନ ବନ୍ଦ କରିବ ନାହିଁ, ପୁଣି ଥରେ ସେଇ କାର୍ଯ୍ୟକଳାପ କରିବ। କିନ୍ତୁ ସ୍ପଷ୍ଟ ଭାବରେ ଯେଉଁ ୱାର୍ଣ୍ଣିଂ ପାକିସ୍ତାନକୁ ଭାରତ ତରଫରୁ ଦିଆଯାଇଛି, ସରକାରଙ୍କ ତରଫରୁ ଦିଆଯାଇଛି, ଆକ୍ଟ ଅଫ୍ ଟେରୋରିଜିମ୍ ଯଦି ପାକିସ୍ତାନ ପୁଣି ଜାରି ରଖେ ବା ଭାରତରେ ସେଭଳି କୌଣସି ପରିଲକ୍ଷିତ ହୁଏ, ତାହେଲେ ଆକୁ ଆକ୍ଟ ଅଫ୍ ୱାର୍ ବୋଲି ମାନାଯିବ।
ହଁ, ସେ ଆପଣ ଦେଖନ୍ତୁ, 7 ତାରିଖ ଦିନ ରାତିରେ ଯୋଉ ଆମେ ଟେରରିଷ୍ଟ ଆଡ୍ଡା ଭାଙ୍ଗିଥିଲୁ, ସେଦିନ ଆମେ ପୁରା ଆମର ଟାର୍ଗେଟ ଥିଲା ଟେରରିଷ୍ଟ ମାନଙ୍କର ଲୋକେସନ, ଯୋଉଠି ସେମାନେ ଟ୍ରେନିଂ କରୁଛନ୍ତି, ରହୁଛନ୍ତି, ସେଇମାନଙ୍କୁ ହିଁ ଆଟାକ୍ କରିଥିଲୁ। କିନ୍ତୁ 7 ତାରିଖ ପରଦିନ ଯୋଉ ହିସାବରେ ପାକିସ୍ତାନ ଆମକୁ ରିଟାଲିଏଟ କରିବା ପାଇଁ ଚେଷ୍ଟା କଲା, ତ ଆମେ ବି ତାଙ୍କର ଏୟାରବେସ୍ କୁ ଆଟାକ୍ କଲୁ। ଆଉ ସେ ରିଟାଲିଏସନ ଟା ବହୁତ ଫିୟର୍ସ ଆଟାକ୍। ଆଉ 3 ଦିନ, ମାତ୍ର 3 ଦିନ, ଏଟାକୁ କହୁଛନ୍ତି short and swift war. So it is a limited war, but short and swift, because short and swift war କାହାରିକୁ ଆଉ ଇଣ୍ଟରଭେନସନ କରିବା ପାଇଁ ଚାନ୍ସ ମିଳିବନି। ମାନେ ମୁଁ କହୁଛି ଏକ୍ସଟର୍ନାଲ ଫୋର୍ସେସ୍ କୁ ଇଣ୍ଟରଭେନ କରିବା ପାଇଁ ମିଳିବନି। ଏଇ ଡକ୍ଟ୍ରିନ ଟା ବହୁତ ପାୱାରଫୁଲ ଡକ୍ଟ୍ରିନ। ତେଣୁ ଏବଂ ଏଥିରେ ଭାରତ ସରକାର କ୍ଲିୟରଲି କହିଦେଇଥିଲେ ଯେ ସେନାଙ୍କୁ ପୁରା ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କୁ ଖୋଲା ଛାଡି ଦେଇଛନ୍ତି। ସେମାନେ ଟାଇମିଂ ଡିସାଇଡ କରିବେ, ସେମାନେ ପ୍ଲେସ୍ ଡିସାଇଡ କରିବେ, ସେମାନେ ତାଙ୍କର ୱେପନ ଡିସାଇଡ କରିବେ ଏବଂ ଟାର୍ଗେଟ କରିବେ। କିନ୍ତୁ ଡାଇରେକ୍ସନ ଗୋଟେ ଦିଆଗଲା, ସରକାରଙ୍କ ପକ୍ଷରୁ ଗୋଟେ ଡାଇରେକ୍ସନ ଦିଆଗଲା ଯେ ଆମେ ଏଇ ଡାଇରେକ୍ସନରେ କାମ କରିବୁ। ଆମେ ପ୍ରଥମେ ଜନସାଧାରଣଙ୍କ ଉପରେ ଆକ୍ରମଣ କରିବୁନି, ଆମେ ତାଙ୍କ ସେନାଙ୍କ ଉପରେ ଆକ୍ରମଣ କରିବୁନି, ଆମେ ଟେରରିଷ୍ଟ ମାନଙ୍କ ଉପରେ ଆକ୍ରମଣ କରିବୁ, ଟେରରିଷ୍ଟ ମାନଙ୍କ ଆଡ୍ଡା ଉପରେ ଆକ୍ରମଣ କରିବୁ। କିନ୍ତୁ ଯେତେବେଳେ ଏସ୍କାଲେଟ କଲେ ସେମାନେ, short and swift war, and India has decisively beaten them hollow actually. ଆଉ ଯୋଉ ସେପଟେ
କିନ୍ତୁ ସାରା ବିଶ୍ୱ, ଏୟାର କମାଣ୍ଡର ପାଢ଼ୀ, ଯେ ଦେଖିବା, ଇଏ ଯେଉଁ ଅପରେସନ ସିନ୍ଦୁର ଚାଲିଥିଲା ଭାରତ ତରଫରୁ, ସାରା ବିଶ୍ୱ ଦେଖିଲା ଯେ ଭାରତୀୟ ସେନା କେତେ ପ୍ରଫେସନାଲ ସେନା, କେତେ ପ୍ରଫେସନାଲ ଟ୍ରୁପ୍ ଏମାନେ। ପିନ୍ ପଏଣ୍ଟେଡ ଯେଉଁ ଯେଉଁ ଟାର୍ଗେଟକୁ ଆମେ ଲକ୍ଷ୍ୟ ରଖିଥିଲୁ, ତାକୁ ହିଁ କେବଳ ଟାର୍ଗେଟ କରାଗଲା ବା ପାକିସ୍ତାନର କୌଣସି ସିଭିଲିଆନ୍ସ ଆମ ଟାର୍ଗେଟରେ ନଥିଲେ।
ପାକିସ୍ତାନର କେବଳ ଆତଙ୍କୀ ଆଡ୍ଡା ଉପରେ ଟାର୍ଗେଟ କରାଗଲା। ପରବର୍ତ୍ତୀ ସମୟରେ ଯେହେତୁ ପାକିସ୍ତାନ ଆମକୁ ଆକ୍ରମଣ କଲା ସିଭିଲିଆନ୍ସ ଉପରେ, ପରବର୍ତ୍ତୀ ସମୟରେ କେବଳ ପାକିସ୍ତାନର ସେନା ଆଡ୍ଡା ଉପରେ ଆକ୍ରମଣ ହୋଇଥିଲା, ସିଭିଲିଆନ୍ସଙ୍କ ଉପରେ କୌଣସି ପ୍ରକାର ଆମ ଟାର୍ଗେଟ ନଥିଲା, ଯାହା ପାକିସ୍ତାନ କିନ୍ତୁ କରିଛି ବଦମାସି।
ବିଲକୁଲ, ଆମେ ଗୋଟେ ପ୍ରିନ୍ସିପଲ୍ଡ ୱେରେ ଟାର୍ଗେଟ କରୁଛୁ। ଗୋଟେ ଟାର୍ଗେଟ ଯୋଉ ଜିନିଷ ଟାର୍ଗେଟ କରାଯାଏ, ତାର ଟାର୍ଗେଟରେ ଗୋଟେ ଫୋଲ୍ଡର ଥାଏ, ଟାର୍ଗେଟର ପ୍ରାୟୋରିଟି ଥାଏ। ଆମେ ତାଙ୍କୁ ରିଟାଲିଏଟ କରିବା ସେଇ ଟାର୍ଗେଟ ଫୋଲ୍ଡର ବା ସେଇ ପ୍ରାୟୋରିଟିରେ କରିଛୁ। ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମୁଁ ମୋର ଯୋଉ ଅନୁଭୂତି ଅଛି, ସେଇଟାକୁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। We have really given them a bloody nose. So they have to realize this that ସେମାନଙ୍କର ଯୋଉ ଏଇ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତି ପାଇଁ ସେମାନେ ହିଁ ଦାୟୀ ଏବଂ ଆମେ ତାଙ୍କୁ ବହୁତ ଭଲ ରିପ୍ଲାଏ ଦେଇଛୁ ଏବଂ ତାଙ୍କର ବହୁତ ୱାର ରେଜିଂ କ୍ୟାପାବିଲିଟି ଉପରେ ବହୁତ ମାନେ ଆମେ କ୍ଷତି ଆଣିଛୁ। ଆଉ ଯଦି ସେଇ କଥାଟା ପ୍ରାଇମ ମିନିଷ୍ଟର ଆଜି ନିଜେ ସେଇଠୁ ବିକାନେରରୁ କହୁଥିଲେ ଯେ ସେମାନେ ବର୍ତ୍ତମାନ ଆଇସିୟୁ ରେ ଅଛନ୍ତି। ତା ଅର୍ଥ କଣ? ଆଇସିୟୁ ରେ ଅଛନ୍ତି ମାନେ ଏଠୁ ବାହାରିବା ପାଇଁ ତାଙ୍କୁ ଟାଇମ ଲାଗିବ, ରିକଭର କରିବା ପାଇଁ ଟାଇମ ଲାଗିବ। ସେଇ ଦୃଷ୍ଟିରୁ ଦେଖିଲେ, yes, they have taken hit on their chest. That's what Prime Minister ସେ କଥା କହିଲେ, ଆମେ ତାଙ୍କୁ ଛାତି ଉପରେ ଆକ୍ରମଣ କରୁଛୁ। ବାଲାକୋଟରେ ସେମିତି ହେଇନଥିଲା।
ପ୍ରଧାନମନ୍ତ୍ରୀଙ୍କର ଇଏ ଭାଷଣରୁ ଆମେ କଣ ଅନୁମାନ କରିବା ଯେ ପାକିସ୍ତାନ ଏୟାରବେସ୍ ଗୁଡ଼ିକରେ ବ୍ୟାପକ କ୍ଷତି ହୋଇଛି ଭାରତୀୟ ସେନାର ଆଟାକ୍ ପରେ, କୋଉଠି ନା କୋଉଠି ବହୁତ ସମୟ ଲାଗିଯିବ ରିକଭର କରିବା ପାଇଁ?
ଦେଖନ୍ତୁ, ମୁଁ ଅନ୍ୟ ପ୍ରୋଗ୍ରାମରେ ଆପଣଙ୍କର କହିଥିଲି ଯେ ଦେଖନ୍ତୁ, ରନୱେ ସିଷ୍ଟମ ଗୋଟେ କଂକ୍ରିଟ ଷ୍ଟ୍ରକ୍ଚର, କଂକ୍ରିଟ ବା ଯୋଉ ଷ୍ଟ୍ରକ୍ଚର ଯୋଉଟାକୁ ବମ୍ବରେ ଯଦି ତା ଭିତରେ ମାନେ ରନୱେରେ ଡ୍ୟାମେଜ ହେଇଯିବ, ସେଟା କ୍ୱିକ୍ ସେଟ୍ କଂକ୍ରିଟରେ ରିପେୟାର ହେଇଯିବ। କିନ୍ତୁ ରନୱେ ସହିତ ଟାୱାର, ଯୋଉ traffic tower, air traffic tower, ତାର ଅପରେସନ ସେଣ୍ଟର, ତାର ରେଡିଓ କମ୍ୟୁନିକେସନ ଇକ୍ୱିପମେଣ୍ଟ ବା ରାଡାର କମ୍ୟୁନିକେସନ ଇକ୍ୱିପମେଣ୍ଟ, ଏଗୁଡାକ ନହେଲେ କିଛି ରନୱେ କାମ କରିପାରିବନି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ଟାର୍ଗେଟ କରିଛୁ ତାଙ୍କ ରାଡାର ସିଷ୍ଟମକୁ, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ, ତାଙ୍କର ବଙ୍କରକୁ, ତାଙ୍କର ଯୋଉ ଜାହାଜ ଯୋଉଥିରେ ରଖାଯାଏ ସେଟାକୁ, ସେଇ ମାନେ ଆପଣଙ୍କର ଏରିଆ, ଏୟାର ଷ୍ଟୋରେଜ ଏରିଆକୁ।
ବଡ଼ କ୍ଷତି ନିଶ୍ଚିତ ଭାବରେ ପାକିସ୍ତାନ ସହିଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଜନସଭାକୁ ଏ ଅପରେସନ ସିନ୍ଦୂର ପରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଢଙ୍ଗରେ ଯେଭଳି ଭାବରେ କହିଲେ କି ଦେଶ ନେହିଁ ମିଟନେ ଦୁଙ୍ଗା, ଦେଶ ନେହିଁ ଝୁକନେ ଦୁଙ୍ଗା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଏୟାର କମାଣ୍ଡର ଏନ୍ କେ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।